ଦର୍ଶକ ବନ୍ଧୁ, ନୂଆ ଏକ ଅଧ୍ୟାୟରେ ଆର୍ ନ୍ୟୁଜ୍ରୁ ମୁଁ ଡକ୍ଟର ସୁନୀଲ କୁମାର ରଥ। ଆଜି ଆମେ ଜାଣିବା ସରକାର 1 ଜୁଲାଇ 2017 ତାରିଖ ଯୋଉ GST good service ଟ୍ୟାକ୍ସକୁ ଲାଗୁ କରିଥିଲେ ଏବଂ 22/9/2025 ଏ ଗୁଡ୍ ସର୍ଭିସ ଟ୍ୟାକ୍ସ କେତେ ପରିମାଣର ଲେସ୍ କରାଯାଇଛି ଏବଂ କୋଉ କୋଉ ଆଇଟମ ଉପରେ ତାକୁ ଲେସ୍ କରାଯାଇଛି, ଆର ପ୍ରଭାବ କଣ ପଡୁଛି ମାର୍କେଟ ଉପରେ ଏବଂ ଆପଣଙ୍କୁ କଣ କରିବାକୁ ପଡିବ। ଆପଣମାନେ ଜାଣିଥିବେ, ଯେତେବେଳେ କେନ୍ଦ୍ର ସରକାର GST good service tax 1/7/2017, 1/7/2017 ଯେତେବେଳେ ଗୁଡ୍ ସର୍ଭିସ ଟ୍ୟାକ୍ସ ଲାଗୁ ହେଇଗଲା, ତା ପରଦିନ ଯେତେବେଳେ ଆପଣ ଦୋକାନକୁ ଯାଇଥିବେ, ଦୋକାନୀ ମାଲିକ ସିଧା ଜିଏସଟିରେ ଆପଣଙ୍କୁ ବିଲ୍ ବନେଇ ଆପଣଙ୍କୁ ବିଲ୍ ଦେଇଥିଲେ। ଦୋକାନ ମାଲିକଙ୍କ ପାଖରେ ପୁରୁଣା ଷ୍ଟକ୍ ଥିଲା, କିନ୍ତୁ ଜିଏସଟି ଯୋଉଦିନ ଲାଗୁ ହେଇଗଲା, ସେଇଦିନ ସେମାନେ ଜିଏସଟି କୁ ଆପଣଙ୍କ ଉପରେ ଚାର୍ଜ କରିଥିଲେ। ଏଠୁ ସେମାନେ ଲକ୍ଷ ଲକ୍ଷ ଟଙ୍କା ପ୍ରଫିଟ ପାଇଥିଲେ। ଏବେ ପ୍ରଶ୍ନ ଉଠୁଛି, ଆମ ପାଖକୁ କିଛି ଅଭିଯୋଗ ଆସିବା ପରେ ଆମେ ଆପଣଙ୍କୁ ଏଇ ସୂଚନା ଦଉଛୁ, ଆପଣ କଣ କରିବେ। ଏବେ ଯେତେବେଳେ 22/9/2025 କେନ୍ଦ୍ର ସରକାର ଘୋଷଣା କଲେ ଯେ ଏଇ ଏଇ ଜିନିଷ ଉପରେ ଆଉ ଜିଏସଟି ଲାଗିବ ନାହିଁ, କେତେଟା ପରିମାଣର ଜିଏସଟି ଲାଗିବ, କେତେ ପରସେଣ୍ଟ ଲାଗିବ, କୋଉଟା 18ରୁ 5 ହେଇଯାଇଛି ତ କୋଉଟା 12ରୁ 0 ହେଇଯାଇଛି। 2017 ଜୁଲାଇ ମାସ ଠାରୁ କେନ୍ଦ୍ର ସରକାର ଗରିବ ମଧ୍ୟବିତ୍ତ ଲୋକଙ୍କ ଠାରୁ 57 ଲକ୍ଷ କୋଟି ଟଙ୍କା ଏଇ ଜିଏସଟିରେ ଲାଭ ପାଇଛନ୍ତି। ଅର୍ଥାତ୍ ଆମ ଗରିବଙ୍କ ପକେଟରୁ କେନ୍ଦ୍ର ସରକାର 57 ଲକ୍ଷ କୋଟି ଟଙ୍କା ନେଇ ମୌଜ ମଜଲିସ କରିବା ପରେ ଯେତେବେଳେ ଅସହ୍ୟ ହେଲା, ଏବେ କେନ୍ଦ୍ର ସରକାର ଜିଏସଟି କୁ ରିଫର୍ମ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଜିଏସଟି ଲଗାଯାଇଥିଲା କେବଳ ଜନତାକୁ ଲୁଟିବା ପାଇଁ। ସେ ଯାହା ହଉ, କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଆସିବା ପରେ ଏବେ କିଛି ଗ୍ରାହକ ଆମକୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ ଏବଂ ସେମାନେ ସିଧା ଯେତେବେଳେ ଆଜି ଦୋକାନକୁ ଯାଇଛନ୍ତି, ପୁରୁଣା ଷ୍ଟକ୍ ଅଛି ଏବଂ ପୁରୁଣା ଷ୍ଟକ୍ ସରିବା ପର୍ଯ୍ୟନ୍ତ ଆମେ ଏଇ ଜିଏସଟି ଦର ଲାଗୁ କରିପାରିବୁ ନାହିଁ। ଏହା ଧାତବ୍ୟ ଅପରାଧ ଏବଂ ଫାଇନାନ୍ସିଆଲ ପେନାଲ୍ଟି ମଧ୍ୟ ପଡ଼ିବ। କଣ କରିବାକୁ ପଡ଼ିବ ଆପଣଙ୍କୁ, ମୁଁ ତା ଉପରେ ଆପଣଙ୍କୁ ଟିପ୍ପଣୀ ଦେବି। ଆପଣ କଣ କରିବେ? ସମ୍ପୃକ୍ତ ଦୋକାନ ଆପଣ ପ୍ରଥମେ ଦେଖିବେ ଯେ କୋଉ କୋଉ ଜିନିଷ ଉପରେ ଆପଣଙ୍କର ଜିଏସଟି। ମୁଁ ଆପଣମାନଙ୍କୁ ଏଠି ଜଣେଇ ଦଉଛି ଯେ କୋଉ କୋଉ ଜିନିଷ ଉପରେ ଆପଣଙ୍କୁ ଜିଏସଟି କେତେ ପରସେଣ୍ଟ ଲାଗିବ ଏବଂ କୋଉଠି କମ ହେଇଛି, ତାର କିଛି ସୂଚନା ଦେଇ ଦଉଛି, ଯୋଉଟା କି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। GST on leather, footwear, textile, handicraft and toys 5%କୁ ଆସିଯାଇଛି। ଯାହା 12 18% ଥିଲା, ତାହା 5% ସ୍ଲାବକୁ ଆସିଯାଇଛି। ଏହି ଉପରେ କେବଳ 5% ଜିଏସଟି ଆପଣଙ୍କୁ ଦୋକାନୀ ବାଲା ଚାର୍ଜ କରିପାରିବେ। ଆପଣ ଦେଖିବେ, 23 ତାରିଖ ପରେ, 22 ତାରିଖ ରାତି ପରେ, 23 ତାରିଖ ପରେ ଯୋଉ ବିଲ୍ ଆପଣ ପାଉଛନ୍ତି, ସେ ବିଲ୍ରେ ଆପଣ ଦେଖିବେ ଯେ ଜିଏସଟି କେତେ ପରସେଣ୍ଟ ଚାର୍ଜ କରାଯାଇଛି, ତାକୁ ମାର୍କ କରିବେ। ଯଦି ଏଇ ଜିନିଷ ଉପରେ 5%ରୁ ଅଧିକ ଜିଏସଟି ମାର୍କ କରାଯାଇଛି, ଅଧିକ ପଇସା ନିଆଯାଇଛି, ଆପଣ ସିଧା କମ୍ପ୍ଲେନ କରିପାରିବେ ଏବଂ ଆପଣ କୋଉଠି କମ୍ପ୍ଲେନ କରିବେ ଏବଂ କିଭଳି କମ୍ପନସେସନ ମଧ୍ୟ ପାଇପାରିବେ, ଏଥିପାଇଁ ମୁଁ ଆପଣଙ୍କୁ ଟୋଲ ଫ୍ରି ନମ୍ବର ଜଣେଇ ଦଉଛି, 1800114000, 1800114000 କିମ୍ବା 1800111915। ଆପଣ ମେସେଜ ମଧ୍ୟ କରିପାରିବେ 8800001915। ଇଏ ହେଉଛି କନଜ୍ୟୁମର ହେଲ୍ପଲାଇନ। ଆପଣ 35 ଅଫ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟରେ ସମ୍ପୃକ୍ତ ଦୋକାନୀ ବିରୋଧରେ କେସ୍ କରିପାରିବେ ଏବଂ ଆପଣ ସମ୍ପୃକ୍ତ ଦୋକାନୀକୁ ମଧ୍ୟ ଦରକାର ପଡ଼ିଲେ ବନ୍ଦ କରେଇ ଦେଇପାରିବେ। ତେଣୁ ଆପଣ ଏଇ ଜିଏସଟି ଯେତେବେଳେ ବି ଯୋଉ ଦୋକାନରୁ ଜିନିଷ ଆଣୁଛନ୍ତି, ବିଲ୍ ଉପରେ ନଜର ପକାନ୍ତୁ। ତାପରେ ଆଉ କିଛି ପ୍ରଡକ୍ଟ ଉପରେ ଯୋଉ ଜିଏସଟି ରହିଛି, ମୁଁ ଆପଣମାନଙ୍କୁ ଜଣେଇ ଦଉଛି। Essential learning material like pencil, eraser and exercise book made GST free. ଏସବୁ ପେନସିଲ, ଖାତା ଏବଂ ଇରେଜରରେ ଜିଏସଟି ଲାଗିବନି। ଆପଣ ଯଦି କୋଉ ବୁକ୍ ଷ୍ଟୋରରୁ ବୁକ୍ କିଣୁଛନ୍ତି, ସେଠୁ ଆପଣ ଜିଏସଟିରେ ଯଦି ଆପଣଙ୍କୁ ବିଲ୍ ବନଉଛନ୍ତି, ସେଠି ଆପଣ ଏଇ କେସ୍ କରିପାରିବେ। କିନ୍ତୁ କାଗଜ ଉପରେ ଜିଏସଟି 18% ପୂର୍ବ ଭଳି ବଳବତ୍ତର ରହିଛି। ଆପଣ ଯଦି କାଗଜ କିଣୁଛନ୍ତି, ପେପର କିଣୁଛନ୍ତି, ସେଠି ଜିଏସଟି 18% ବଳବତ୍ତର ରହିଛି। ସେହିପରି ଜିଏସଟି ଜିମ୍, ଫିଟନେସ୍ ସେଣ୍ଟର 18%ରୁ 5%କୁ ତା କରାଯାଇଛି। ଟୁ ହ୍ୱିଲର 350 ସିସି ଏବଂ ସ୍ମଲ୍ କାର, ଯାହାକି 28% ଜିଏସଟି ଥିଲା, ତାକୁ 18% କରାଯାଇଛି। ସେଇଭଳି ସିମେଣ୍ଟ ଆଣ୍ଡ ସିମେଣ୍ଟ, ଯୋଉ ଆମ ଘର ତିଆରି ଉପକରଣରେ ସିମେଣ୍ଟ 28%ରୁ 18%କୁ କମେଇ ଦିଆଯାଇଛି। ସେଇଭଳି ହେଲ୍ଥ କେୟାର ପ୍ରଡକ୍ଟ କିଛି ମେଡିସିନକୁ 5% ଆଉ କିଛି ନିଲ୍ କରାଯାଇଛି। ହେଲ୍ଥ ଇନ୍ସୁରାନ୍ସ କିଛି ନିଲ୍ କରାଯାଇଛି, କିଛି 5% ରହିଛି। Daily foods like UHT milk, roti, paratha, paneer and packed snacks, ଏସବୁକୁ 5% ସ୍ତର ରଖାଯାଇଛି। ମୁଢ଼ି, ଚୁଡ଼ା, ଗୁଡ଼ ଏସବୁକୁ ଯୋଉ ଜିଏସଟି ରଖାଯାଇଥିଲା 5%, ତାକୁ ନିଲ୍ କରେଇ ଦିଆଯାଇଛି। ଆପଣ ଯଦି ଏଇଭଳି ପ୍ରଡକ୍ଟ କିଣୁଛନ୍ତି, 23 ତାରିଖ ପରେ ଯଦି ଆପଣ ବିଲ୍ ମାଗୁଛନ୍ତି, ଆପଣଙ୍କ ବିଲ୍ରେ ଜିଏସଟି ମେନସନ କରାଯାଉଛି, ଆପଣ ସେଇ ବିଲ୍ ଉପରେ Consumer Protection Act 35 of Consumer Protection Act ଉପରେ ଆପଣ ମାମଲା ଦର୍ଜ କରିବେ। ଆପଣ ମାମଲା ଦର୍ଜ କରିବା ପରେ ସମ୍ପୃକ୍ତ ଦୋକାନୀ ବିରୋଧରେ ମୋକଦ୍ଦମା ଚାଲିବ ଏବଂ କଞ୍ଜୁମର କୋର୍ଟ ତରଫରୁ ତାଙ୍କୁ ପେନାଲ୍ଟି ପାଖାପାଖି ଲକ୍ଷ ଟଙ୍କା ଏବଂ 5 ଲକ୍ଷ ଟଙ୍କା ମଧ୍ୟ ପେନାଲ୍ଟି ପଡ଼ିପାରେ ଏବଂ ସମ୍ପୃକ୍ତ ଦୋକାନୀକୁ ମଧ୍ୟ ବନ୍ଦ କରିବା ପାଇଁ ସରକାରଙ୍କ ପାଖରୁ ନିର୍ଦ୍ଦେଶ ମଧ୍ୟ ଆସିଯିବ। ତେଣୁ ଆପଣ ଏହି ନମ୍ବରରେ ଯୋଗାଯୋଗ କରିବେ ଏବଂ ଯଦି ଆପଣମାନଙ୍କୁ ଆମର ସାହାଯ୍ୟ କିଛି ଦରକାର, ଆମ ଫୋନ ନମ୍ବର ମଧ୍ୟ ଆମେ ଆପଣଙ୍କୁ ଏଠି ତଳେ ଦଉଛୁ। ଆପଣ ଆମକୁ ମଧ୍ୟ ଟେଲିଫୋନ ଯୋଗେ ଯୋଗାଯୋଗ କଲେ ଆମେ ଆପଣଙ୍କୁ ଏଇ ସମ୍ବନ୍ଧୀୟ ସୂଚନା ଦେବୁ ଏବଂ କିଭଳି କେସ୍ ଫାଇଲ କରିବେ, କୋଉଠି କେସ୍ ଫାଇଲ କରିବେ, କଣ କେସ୍ ଫାଇଲ କରିବା ପାଇଁ ଆଡଭୋକେଟ ନିହାତି ଆବଶ୍ୟକ କି? ନାଇଁ ଆଜ୍ଞା। ବହୁ ଲୋକ ଭାବୁଛନ୍ତି ଯେ କଞ୍ଜୁମର କେସ୍ କରିବା ପାଇଁ ଆମକୁ ଆଡଭୋକେଟ ଦରକାର, ଆମେ 10 ଟଙ୍କା ପାଇଁ କାହିଁକି କୋର୍ଟ ଯିବୁ ଏବଂ ହଜାର ହଜାର ଟଙ୍କା ସାରିବୁ? ନାଇଁ ଆଜ୍ଞା, ଆପଣ ନିଜେ 35 of Consumer Protection Actor ଯୋଉ କେସ୍ ରହିଛି, ଆପଣ ନିଜେ ଫାଇଲ କରିପାରିବେ। ତେଣୁ ଆପଣମାନଙ୍କୁ ଡରିବାର କୌଣସି ଆବଶ୍ୟକ ନାହିଁ। ଆପଣ ଆମକୁ ଯୋଗାଯୋଗ କରିପାରିବେ ଏବଂ ଆମକୁ ଯୋଗାଯୋଗ କରିବାର ଠିକଣା ଆପଣ ଆମକୁ ଆମେ ଟେଲିଫୋନ ନମ୍ବର ଦଉଛୁ 9437250393, 9861558833 ଏବଂ ତଳେ ମଧ୍ୟ ଆମେ ଆପଣଙ୍କୁ ନମ୍ବର ଦଉଛୁ। ଆପଣ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ ଏବଂ ନିଜେ କେସ୍ ଦାଖଲ କରି ଆସନ୍ତୁ, ଆମେ କିଭଳି ଦୁର୍ନୀତିକୁ ବିରୋଧ କରିବା ଏବଂ ଜାଗି ଉଠିବା, ଦୁର୍ନୀତି ବିରୋଧରେ ଲଢ଼େଇ କରିବା ଏବଂ କଞ୍ଜୁମର ଯୋଉ ଆମର ରହିଛି, କଞ୍ଜୁମର ଫୋରମରେ ଏଇଭଳି ଯୋଉମାନେ ବଜାରରେ କଳା ବଜାରୀ କରୁଛନ୍ତି, ସେମାନଙ୍କର ମୁଖା ଖୋଲିବା। ଏବେ ପାଇଁ ଏତିକି ରହୁଛି। ନମସ୍କାର।